ସଞ୍ଜୟ ଉବାଚ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୂଢଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ପଶ୍ୟତାଂ ପାଣ୍ଡୁପୁତ୍ରାଣାମାଚାର୍ଯ୍ୟଂ ମହତୀଂ ଚ ବ୍ୟୂଢଂ ଦ୍ରୁପଦପୁତ୍ରାଣାଂ ତବ ଶିଷ୍ୟାଣାଂ ଧୀମତା। ସଞ୍ଜୟ କହିଲେ, ଯୁଦ୍ଧାରମ୍ଭ ସମୟରେ ରାଜା ଦୁର୍ଯ୍ୟୋଧନ ବ୍ୟୂହ ରଚନା କରିଥିବା ପାଣ୍ଡବଙ୍କ ସେନାକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ କହିଲେ, ହେ ଆଚାର୍ଯ୍ୟ! ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦଙ୍କ ଶିଷ୍ୟ ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବ୍ୟୂହାକାର ଦ୍ୱାରା ସଜ୍ଜିତ ହୋଇଥିବା ପାଣ୍ଡବ ପୁତ୍ରମାନଙ୍କର ଏହି ବିରାଟ ସେନାକୁ ଦର୍ଶନ କରନ୍ତୁ। ଜ୍ୟେଷ୍ଠପୁତ୍ର ସେ ଦୁର୍ଯ୍ୟୋଧନ ପାଣ୍ଡବ ସୈନ୍ୟ ଦେଖିଣ। ଅଭେଦ୍ୟ ଦୁର୍ଗ ମନୋରମ ଦ୍ରୋଣକୁ କହନ୍ତି ସେ ପୁଣ। ହେ ଗୁରୁ କର ଦରଶନ ସୈନ୍ୟ ପାଣ୍ଡବଙ୍କର ଜାଣ। ଶିଷ୍ୟ ଯେ ପ୍ରିୟ ଅଟେ ପାର୍ଥ ତା ସଙ୍ଗେ ଦ୍ରୁପଦଙ୍କ।